ଏଥର ସାମାନ୍ୟ ବିଳମ୍ବ ହେବ ପଂଚାୟତ ନିର୍ବାଚନ। ଏପ୍ରିଲ-ମେ'ରେ ପଂଚାୟତ ନିର୍ବାଚନ ହେବା ନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସନ୍ତୋଷ କୁମାର ଦାସ। ଜନଗଣନା କାର୍ଯ୍ୟ ପାଇଁ ଏଥର ଏପ୍ରିଲରେ ପଂଚାୟତ ନିର୍ବାଚନ ହେବ ବୋଲି ସେ କହିଛନ୍ତି। ଜୁନ୍ ସୁଦ୍ଧା ପଂଚାୟତ ନିର୍ବାଚନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆରଡିସି ଓ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ସଚିବ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2027 ଜନଗଣନା ପରେ ଏପ୍ରିଲରେ ପଂଚାୟତ ନିର୍ବାଚନ ପାଇଁ ନୋଟିଫିକେସନ ବାହାରିବ। ଜୁନ୍ ସୁଦ୍ଧା ପଂଚାୟତ ନିର୍ବାଚନ ସାରିବାକୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଆରଡିସି ଓ ଜିଲ୍ଲାପାଳମାନଙ୍କ ସହ ପୂର୍ବରୁ ବୈଠକ ସରିଛି। ଆସନ୍ତା 21ରେ ପୁନର୍ବାର ଆଭାସୀ ମାଧ୍ୟମରେ ବୈଠକ ବସିବ। ନିର୍ବାଚନ ପୂର୍ବରୁ ପ୍ରଥମ ଥର ଡୋର ଟୁ ଡୋର ସର୍ଭେ ହେବ। ଆମ ବୁଥ୍ ୱାରି ସର୍ଭେ ହେବ। ଗୋଟିଏ ବୁଥରେ ବିଭିନ୍ନ ଅଞ୍ଚଳର ଭୋଟର ରହିଯାଉଛନ୍ତି, ସେଥିପାଇଁ ଭୋଟର ହାର କମୁଛି। ସର୍ଭେ ପରେ ସ୍ୱଚ୍ଛ ଏବଂ ସଂଶୋଧିତ ତଥ୍ୟ ବାହାରିବ। ବୁଥ୍ ୱାରି ଭୋଟର ଲିଷ୍ଟ ବାହାରିବ। ଫଳରେ ବୁଥର ସବୁ ଭୋଟର ତାଙ୍କରି ବୁଥରେ ହିଁ ଭୋଟ ଦେବେ ବୋଲି କହିଛନ୍ତି ସଚିବ।
ଆସନ୍ତା 2027 ମାର୍ଚ୍ଚ ମାସରେ ଆମର 5 ବର୍ଷ ପୂର୍ତ୍ତି ହେଉଛି ଯେଉଁ ବଡି ଅଛି, ପଞ୍ଚାୟତ ବଡି। ତେଣୁ 5 ବର୍ଷ ପରେ ଇଲେକ୍ସନ୍ସ ହେବା କଥା। ତେଣୁ 2027ରେ ନିଶ୍ଚିତ ଭାବରେ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ହେବ। ସେଥିପାଇଁ ପ୍ରସ୍ତୁତି ଷ୍ଟେଟ୍ ଇଲେକ୍ସନ୍ କମିଶନ ଆରମ୍ଭ କରିଦେଇଛନ୍ତି। ସର୍ବପ୍ରଥମ ପ୍ରସ୍ତୁତି ହେଲା ଇଲେକ୍ଟୋରାଲ ରୋଲର ତିଆରି, ଭୋଟର ଲିଷ୍ଟ ତିଆରି କରିବା। ଇସିଆଇଙ୍କର ଯେଉଁ ଇଲେକ୍ଟୋରାଲ ରୋଲ୍ SIR ପରେ ତିଆରି ହେବ, ସେଇ ଇଲେକ୍ଟୋରାଲ ରୋଲ୍ର ଗୋଟେ କପି ଆମେ ଆଣି, ସେ ଇଲେକ୍ଟୋରାଲ ରୋଲ୍କୁ ଆଣି ଆମେ ତାକୁ ଆମର ବୁଥ୍ ୱାରି ବା ଆମର ୱାର୍ଡ଼ ୱାରି ଇଲେକ୍ଟୋରାଲ ରୋଲ୍ରେ ଭାଗ କରିବାର ଦାୟିତ୍ୱ ରହିଛି। କେମିତି ଡୋର୍ ଟୁ ଡୋର୍ ମାଧ୍ୟମରେ ଆମେ ସର୍ଭେ କରି ଆମେ ଗୋଟିଏ ବୁଥର ସମସ୍ତ ଭୋଟର କେମିତି ସେହି ବୁଥରେ ରହିବେ, ସେଇ ଉଦ୍ଦେଶ୍ୟ ରଖିକିରି ଆମେ ଇଲେକ୍ଟୋରାଲ ରୋଲ୍ ତିଆରି କରିବୁ। ତେଣୁ ସେନ୍ସସ୍ କାମ ସରିଗଲା ପରେ ଆମେ ଇଲେକ୍ସନ୍ କାମ ଆରମ୍ଭ କରିବା। ତେଣୁ ମାସେରୁ ଦେଢ଼ ମାସ ବିଳମ୍ବ ହେଇପାରେ।